ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମର ଆଉ ଗୋଟିଏ ନୂଆ ପ୍ରୟାସ ଯେ ଆମେ ଭାତ ସହିତ ମାଛ ତରକାରୀ କେମିତି ବନେଇବା। ମାଛ ତରକାରୀ ତ ବନେଇବା, କୁକିଂ ସାଙ୍ଗେ ସାଙ୍ଗେ ଆମେ କିଛି ରିଅଲ୍ ଲାଇଫ୍ ଟକ୍ ବି ହେବା, ଯେମିତି ଆପଣଙ୍କୁ ବୋର୍ ବି ନ ଲାଗୁ। ରିଅଲ୍ ଲାଇଫ୍ ଟକ୍ ଯେମିତିକି ଆମର କିଛି ପ୍ରେଜେଣ୍ଟ, କିଛି ପାଷ୍ଟ, ଏସବୁକୁ ବି ନେଇ ଆମେ ଆଲୋଚନା କରିବା, କଥା ହେବା। ତ ଷ୍ଟାର୍ଟ କରିବା ଚାଲନ୍ତୁ। ଅଲଗା ଟେଷ୍ଟି ରେସିପି ନହେଲେ ନା ବଞ୍ଚିବାର ମାନେ ହିଁ ମୂଲ୍ୟବୋଧ ହିଁ କମିଯାଏ। ତ ଆମେ ଏବେ ମାଛକୁ ଟିକେ ମ୍ୟାରିନେଟ୍ କରିନେବା, ଯେମିତିକି ଭଲ ଭାବରେ ଧୋଇ ସାରିଲା ପରେ, ଯେମିତିକି ଆମେ ହଳଦୀ ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ଏମିତି ଦେଇ ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେବା କିଛି ସମୟ ପାଇଁ। ତ ଯେମିତିକି ଆମ ରିଅଲ୍ ଲାଇଫ୍ରେ ବି ଯେମିତି ମ୍ୟାରିନେଟ୍ ଭଳିଆ, ଯେମିତି ଆମକୁ ଜୀବନର ଗୋଟେ ସ୍ୱାଦ ବଢ଼ାଇବା ପାଇଁ, ବଞ୍ଚିବାର ମୂଲ୍ୟବୋଧ ବଢ଼ାଇବା ପାଇଁ ଆମେ କ'ଣ କରିଥାଏ ନା, ମଝିରେ ମଝିରେ କେତେବେଳେ ପାର୍କ ବୁଲି ପଳେଇ ଯାଉ, କେତେବେଳେ ବାହାରକୁ ଜଗନ୍ନାଥଙ୍କ ପାଖକୁ ବୁଲି ପଳେଇ ଯାଉ, ଆଉ କିଛି କିଛି ଭ୍ୟାଲୁ ଆଡ଼େଡ଼ ଜିନିଷ ଗୁଡ଼ା କିଛି ଆମେ ଆଡ଼୍ କରିଥାଉ ସମୟ ପାଇଁ। ଚାଲନ୍ତୁ ଆମେ ଏବେ ମାଛକୁ ଟିକେ ଭଲକିରି ଭାଜି ନେବା। ତା ସହିତ ଆମେ ଭାତ ବି ଟିକେ ବସା ହେଇନି, ଭାତ ବି ଟିକେ ବସେଇଦେବା ଭାତ ରାନ୍ଧିବା ପାଇଁ। ତେଲ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜିବା, ଟିକେ କଡ଼ା କରିକି ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଯେମିତିକି ଦେଖନ୍ତୁ, ଲାଇଫ୍ରେ ବି ସେମିତି, ଯେମିତି ଟିକେ ଆମେ ମାଛକୁ କଡ଼ା କରି ଭାଜିଲେ ଯେମିତି ତା'ର ଫ୍ଲେଭରଟା ଆସେ, ଭଲ ଲାଗେ, ସେମିତି ଆମ ଜୀବନରେ ପ୍ରେସର୍ ବି ନେବା ଦରକାର। ମାନେ ନହେଲେ ମୂଲ୍ୟହୀନ ଜୀବନ ଭଳି ଲାଗିବ। ଲାଇଫ୍ରେ ପ୍ରେସର୍ ବି ଆସିବା ଦରକାର, ଯେଉଁଟାକି ଆମକୁ ଷ୍ଟ୍ରଙ୍ଗ କରେ। ଚାଲନ୍ତୁ ଆମେ ଏବେ ମସଲା ପ୍ରିପେୟାର କରିଦେବା, ଯେମିତିକି ପିଆଜ, ଟମାଟୋ, ଅଦା, ରସୁଣ, ଜିରା ଆଉ ଲଙ୍କା ଏସବୁ ମିଶେଇକିରି ଗୋଟେ ମସଲା ତିଆରି କରିଦେବା। କାହିଁକିନା ଦେଖନ୍ତୁ, ଯେତେ ଭଲ ଟେଷ୍ଟି ଖାଇବା ପାଇଁ ହେଲେ ସେମିତି ମସଲା ଟିକେ ଆଡ଼େଡ଼ କରିବା ପାଇଁ ପଡ଼ିବ। ଯେତେ ଭଲ ଖାଇବା ପାଇଁ ଚାହିଁବା, ସେତେ ମସଲା ଟିକେ ଆଡ଼୍ କରିବା ପାଇଁ ପଡ଼ିବ। ସେମିତି ଭଲ ଲୋକମାନେ କିଛି ଭଲ ଭଲ ହ୍ୟାବିଟ୍ ସବୁ ନିଜ ଲାଇଫ୍ରେ ରଖନ୍ତି, ଯେମିତି ଲାଇଫ୍ଟା ଆଉ ଟିକେ ବେଟର୍ ଆଣ୍ଡ ବ୍ୟୁଟିଫୁଲ୍ ହଉ। ଏବେ ଆମେ ଏ ମସଲା ଟିକେ ହଳଦୀ ପାଉଡ଼ର, କିଛି ମସଲା, ଚିଲି ପାଉଡ଼ର ଆଉ ଲୁଣ ଏସବୁ ମିଶେଇକିରି ଆମେ ଟିକେ ଭଲକିରି ଧୀରେ ଧୀରେ ଟିକେ କଷିବା, ଯେ ଯେଉଁ ପର୍ଯ୍ୟନ୍ତ ଆମର ମସଲାର ଠିକ୍ସେ ଫ୍ଲେଭର୍ ନ ଆସିଛି ଆଉ ମସଲାରୁ ତେଲ ଟିକେ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ଟିକେ ଧୀରେ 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 ପାଣି ଅଳ୍ପ ଟିକେ ଦେଉଥିବା, ତାପରେ କଷି ଚାଲିବା। ଯେମିତି ଆମର ଲାଇଫ୍ରେ ନା ମାନେ ଛୋଟ ଛୋଟ ଜିନିଷ ବି ବହୁତ ମାନେ ଟିକେ ଡିଫର୍ କରେ, ମାନେ ବହୁତ ବି ଗୋଟେ ଡିଫରେନ୍ସ ଆଣେ ଲାଇଫ୍ରେ। ମାନେ ଛୋଟ ଛୋଟ ହ୍ୟାବିଟ୍ ସବୁ ବି ଆମ ଲାଇଫ୍ରେ ବହୁତ ମାନେ ଭଲ ଭଲ ମାନେ ଚେଞ୍ଜେସ୍ ବି ଆଣେ। ଯେମିତିକି 5 ମିନିଟ୍ ପାଠ ପଢ଼ିବା, ବହି ପଢ଼ିବା, କି 5 ମିନିଟ୍ ହନୁମାନ ଚାଳିଶା ପଢ଼ିବା, କି 10 ମିନିଟ୍ ଚାଲିବା, ଏଇସବୁ ଛୋଟ ଛୋଟ ହ୍ୟାବିଟ୍ ସବୁ ନା ଲାଇଫ୍ରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଣିଥାଏ। ମାନେ ଗୋଟେ ଲାଇଫ୍ର ପରିବର୍ତ୍ତନର ଗୋଟେ ଦିଶା ବଦଳେଇ ଦିଏ ଏଇସବୁ ଛୋଟ ଛୋଟ ହ୍ୟାବିଟ୍ ସବୁ। ଦେଖନ୍ତୁ, ଆମର ଏବେ ମସଲା ତ ମାନେ କଷା ହେଇ ଆସିଲାଣି, ମସଲା ହେଇଗଲାଣି, କାହିଁକିନା ତା'ର ଫ୍ଲେଭରରୁ ମୁଁ ଜାଣିପାରୁଛି। ଆପଣ ତ ମାନେ ତା'ର ବାସ୍ନା ପାଉନଥିବେ, ତା ଫ୍ଲେଭର ଆସିଗଲାଣି ଆଉ ତେଲ ବି ଛାଡ଼ିଲାଣି। ତ ଏବେ କ'ଣ କରିବା, ମୁଁ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ଟିକେ ଭଲକିରି କଷିଦେବା। ଆଳୁ କଷିଦେଲେ ମସଲା ଆଉ ଆଳୁ ଗୋଟେ ମିକ୍ସଅପ୍ ହେଇଯିବ। ଆଉ ସାଇଡ଼୍ରେ ମୁଁ ଏଠି ପାଣି ଗରମ କରିବା ପାଇଁ ରଖିଦେଇଥିଲି, କାହିଁକିନା କଞ୍ଚା ପାଣି ଦେଲେ ତା'ର ଟେଷ୍ଟ ଭଲ ଆସେନି ବୋଲି। ତ ମୁଁ ଏବେ ସାଇଡ଼୍ରେ ଯେଉଁ ଗରମ ପାଣି କରି ରଖିଛି, ତରକାରୀରେ ମିଶାଇଦେବା। ମିଶାଇ ଦେଇ ଆମେ ତାକୁ ଟିକେ ସିମ୍ରେ ରଖିଦେବା। ହଁ, ମିଶାଇ ଦେଇ ସାରିଲା ପରେ ଯେତେବେଳେ ପାଣି ଟିକେ ଫୁଟି ଆସିବ, ତରକାରୀ ଯେତେବେଳେ ଫୁଟି ଆସିବ, ଆମର ମାଛ ମୁଁ ଯେଉଁ ଭାଜିକି ରଖିଛି, ଏବେ ଆମେ ସେ ମାଛକୁ ସେ ତରକାରୀରେ ଛାଡ଼ିଦେବା। ଛାଡ଼ି ଦେଇକି ତାକୁ ଟିକେ ନା ଲୋ ଫ୍ଲେମ୍ରେ ଆମେ ତାକୁ ଟିକେ ଫୁଟିବାକୁ ଦେବା। ଲୋ ଫ୍ଲେମ୍ରେ ଦେଲେ କ'ଣ ହେବ ନା, ଏକ ତ ତରକାରୀ, ମାଛ, ପାଣି, ଆଳୁ ଏସବୁ ମାନେ ମିକ୍ସଅପ୍ ହେଇଯିବ ଆଉ ତା'ର ଗୋଟେ ପରଫେକ୍ଟ ଗୋଟେ ବାସ୍ନା ଆସିବ ଆଉ ଭଲ ବି ଲାଗିବ ଟେଷ୍ଟ ଗୋଟେ। ଯେମିତି ଲୋ ଫ୍ଲେମ୍ଟା ଆମର ତରକାରୀର ଗୋଟେ ସ୍ୱାଦ ବଢ଼େଇଥାଏ, ସେମିତି ଆମେ ଯେକୌଣସି କଥାବାର୍ତ୍ତା ବି ଆମେ ଯାହା ସହିତ ବି କରିବା, ଆମେ ସେମିତି ଗୋଟେ ଲୋ ଫ୍ଲେମ୍ରେ କରିବା ଦରକାର। ଇନ୍ the sense ଗୋଟେ ପୋଲାଇଟ୍ ୱେରେ କରିବା ଦରକାର, କହିବା ଦରକାର, କଥାବାର୍ତ୍ତା ଗୋଟେ ହେବା ଦରକାର। ଇନ୍ the sense ମୁଁ ଯାହା କହୁଛି, ମୋର ଭଏସ୍ ବି କ୍ଲାରିଟି ହେବ, ତା ସହିତ ମୋର ଇଣ୍ଟେନସନ୍ ବି କ୍ଲାରିଟି ହେବ। ତ ସେଥିପାଇଁ ତରକାରୀର ଲୋ ଫ୍ଲେମ୍ ଭଳିଆ ଆମ କଥାବାର୍ତ୍ତା ବି ସେମିତି ଗୋଟେ ପୋଲାଇଟ୍ ୱେରେ ହେବା ଦରକାର, ପୋଲାଇଟ୍ we ହେବା ଦରକାର। ନହେଲେ ଆମେ ଯଦି ସବୁବେଳେ ହାଇପର ହେଇ କଥା ହେବା, ତ ସେଥିରେ କ'ଣ ହେବ? ଯେମିତି ତରକାରୀରେ ଅତ୍ୟଧିକ ମାନେ ଫ୍ଲେମ୍ରେ ଦେଲେ ଯେମିତି ତରକାରୀ ପୋଡ଼ିଯାଏ, ଧୁଆନ୍ତିଆ ଲାଗେ, ସେମିତି କଥାବାର୍ତ୍ତା ବି ସେମିତି। ପୋଲାଇଟନେସ୍ ବି ଗୋଟେ ଜରୁରୀ ଜୀବନ ପାଇଁ। ଦେଖନ୍ତୁ, ଆମର ଏବେ ତରକାରୀ ପୁରା ଫୁଲ୍ ରେଡ଼ି ୱିଥ୍ ବହୁତ ବଢ଼ିଆ ବାସ୍ନା ବି ହେଉଛି, ବହୁତ ବଢ଼ିଆ ମାନେ କଲର୍ ବି ଅଛି, ବଢ଼ିଆ ଦେଖା ବି ଯାଉଛି। ଆପଣ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମର ଏଇ ପ୍ରୋସେସଟା କେମିତି ଲାଗିଲା ଆପଣଙ୍କୁ, ଆଉ କେଉଁ ପାର୍ଟଟା ଆପଣଙ୍କୁ, କେଉଁ ପଏଣ୍ଟଟା ଆପଣଙ୍କୁ ବହୁତ ଭଲ ଲାଗିଲା, ତାହା ମଧ୍ୟ କମେଣ୍ଟରେ ନିଶ୍ଚୟ ଜଣାଇବେ। ଫାଇନାଲି, ଯେମିତି ଆମ କୁକିଂ ବି ଆମକୁ ବହୁତ ବଡ଼ ଗୋଟେ ଲେସନ୍, ଗୋଟେ ମାନେ ଟ୍ରୁଥ୍ ବି ଗୋଟେ ଶିଖାଏ। ଗୋଟେ କ'ଣ ନା, ଯଦି ଆମେ କୌଣସି ବି ପ୍ରୋସେସ୍ ଫଲୋ କରିବା ନା ୱିଥ୍ ପେସେନ୍ସଲି, ତ ସକ୍ସେସ୍ ଅଟୋମେଟିକାଲି ଆମ ପାଖକୁ ପଳାଏ। ଆଜି ମୋର ଏଇ ଯେଉଁ କୁକିଂ ପାର୍ଟରେ ଆପଣଙ୍କୁ କ'ଣ କେମିତି ଲାଗିଲା, କ'ଣ ଆପଣଙ୍କୁ ଶିଖିବାକୁ ମିଳିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ନୂଆ ଆଇଟମ୍, କିଛି ନୂଆ କଥାବାର୍ତ୍ତାକୁ ନେଇ।